Genix Fertility Care, a step towards parenthood. Kharvel Nagar, Bhubaneswar.
ବାରମ୍ବାର ମିସକ୍ୟାରେଜ୍ ହେବାର ଯେଉଁ ପ୍ରୋବ୍ଲେମ୍ ପାଇଁ କିଛି ଟ୍ରିଟମେଣ୍ଟ ଅଛି କି? ଏଇଟା ପ୍ରାୟ ପେସେଣ୍ଟମାନଙ୍କର ଗୋଟେ କ୍ୱେଶ୍ଚନ୍ ଥାଏ। ତ ଡେଫିନେଟଲି ଏଇ ଜିନିଷ ପାଇଁ ବି ଟ୍ରିଟମେଣ୍ଟ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସେଇଟା ଆକ୍ଚୁଆଲି ଡାୟଗ୍ନୋଜ୍ କରିବାଟା, କ'ଣ କାରଣ ପାଇଁ ଏଇଟା ବାରମ୍ବାର ମିସକ୍ୟାରେଜ୍ ହେଉଛି। ତାର ଯଦି ପ୍ରପର୍ ଜାଗାକୁ ଯାଇକି ସେମାନେ ପ୍ରପର୍ ତାଙ୍କର ବ୍ଲଡ଼, ତାଙ୍କର ହରମୋନ୍ସ, ତାଙ୍କର ଆଣ୍ଟିବଡି ଟେଷ୍ଟିଂ, କ୍ରୋମୋଜୋମାଲ ଷ୍ଟଡି, ଏଇସବୁ ଷ୍ଟଡି କରିକି ଯଦି ଆମେ ପ୍ରପର୍ ଗୋଟେ ଡାୟଗ୍ନୋସିସ୍ ଆମେ କରିପାରିଲେ କି କେଉଁ କାରଣ ପାଇଁ ଏଇଟା ବାରମ୍ବାର ମିସକ୍ୟାରେଜ୍ ହେଉଛି, ତାହେଲେ ଡେଫିନେଟଲି ଏ ଜିନିଷ ପାଇଁ ଆମେ ଟ୍ରିଟମେଣ୍ଟ ବି କରିପାରିବା ସକ୍ସେସଫୁଲି। ତ ଧରନ୍ତୁ ଏଇ ତାଙ୍କର ଯଦି ଡାୟଗ୍ନୋସିସ୍ ମାନେ ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଲା କି ତାଙ୍କର କିଛି ଟ୍ୟୁମର୍ ଅଛି, ସେଇଟା ଗୋଟେ କାରଣ, ତାହେଲେ ସେ ଟ୍ୟୁମର୍ଟାକୁ ଲାପ୍ରୋସ୍କୋପିକାଲି କି ହିଷ୍ଟ୍ରୋସ୍କୋପିକାଲି ତାକୁ ରିମୁଭ୍ କରିପାରିବେ। ପଲିପ୍ ହଉ କି ସେଇ ୟୁଟ୍ରସ୍ ଜାଗାରେ କାନ୍ଥ ଭଳିଆ କିଛି ଗୋଟେ ଗ୍ରୋଥ୍ ହେଇଛି, ତ ଏଇସବୁ ଯଦି ପ୍ରୋବ୍ଲେମ୍ସ ଥିବ, ତାକୁ ଆମେ ଇଜିଲି ହିଷ୍ଟ୍ରୋସ୍କୋପି କିମ୍ବା ଲାପ୍ରୋସ୍କୋପି, ଏଇଭଳିଆ ଆଜିକାଲି ଏଣ୍ଡୋସ୍କୋପିକ୍ ପ୍ରୋସିଜିଓର୍ସ ଅଛି, ଯେଉଁଥିରେ ପେଟ ବି ଏମିତି କିଛି କଟା ହେବନି। ତ ସେଇଭଳିଆ ଏଣ୍ଡୋସ୍କୋପିକ୍ ପ୍ରୋସିଜିଓର୍ସ କରିକି ଏଇଭଳିଆ ଟ୍ରିଟମେଣ୍ଟସକୁ ଆମେ ସକ୍ସେସଫୁଲି ଟ୍ରିଟ୍ କରିପାରିବେ। ତାକୁ ଛାଡ଼ିକି ଯଦି ହରମୋନ୍ସର, ବ୍ଲଡ଼ରୁ ଯଦି ଜଣାପଡ଼ିଲା ତାଙ୍କର କିଛି ହରମୋନ୍ସର ପ୍ରୋବ୍ଲେମ୍ ରହୁଛି, ଥାଇରଏଡ଼ ପ୍ରୋବ୍ଲେମ୍ ରହୁଛି, ତ ତାହେଲେ ସେଇ ହିସାବରେ ଡକ୍ଟର ତାଙ୍କୁ ଆଡ଼ଭାଇସ୍ କରିବେ ଥାଇରଏଡ଼ ମେଡ଼ିକେସନ୍ସ, କିମ୍ବା ଯଦି ଧରନ୍ତୁ ପ୍ରୋଲାକ୍ଟିନ୍ ସେ ହରମୋନ୍ଟା ବହୁତ ହାଇ ଅଛି, ତାକୁ ନର୍ମାଲକୁ ଆଣିବା ପାଇଁ କେତେଟା ମେଡ଼ିସିନ୍ସ ଅଛି, ସେ ମେଡ଼ିସିନ୍ସଟା ଖାଇଲେ ସେଟା ନର୍ମାଲକୁ ଆସିଯିବେ। ଯଦି ହାଇଲି ଡାଇବେଟିକ୍ ଥିବ ପେସେଣ୍ଟ, ତାହେଲେ କନସିଭ୍ କରିବା ପୂର୍ବରୁ ଆଗେ ବ୍ଲଡ଼ ସୁଗର ଲେଭେଲ୍ସଟାକୁ ନର୍ମାଲ କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ କରାଯିବ, ସେଇ ହିସାବରେ ମେଡ଼ିକେସନ୍ସ ଦିଆଯାଏ। ଆଉ ତାକୁ ଛାଡ଼ିକି କେତେଟା ଆଣ୍ଟିବଡି ଟେଷ୍ଟିଂ ଅଛି, ତ ସେଇ ଟେଷ୍ଟିଂରୁ ବି ଯଦି ଜଣାପଡ଼ିଲା ସେଇଭଳିଆ କିଛି ଆଣ୍ଟିବଡି ପ୍ରୋବ୍ଲେମ୍ସ ରହୁଛି, ତାହେଲେ ବି ସେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରାଯାଏ କି ସେଇ ଆଣ୍ଟିବଡ଼ିଜ୍ଟାକୁ ନର୍ମାଲ ଲୋ ଲେଭେଲରେ ରଖିକି ପ୍ରେଗନେନ୍ସି ସକ୍ସେସଫୁଲି ଆଗକୁ ବଢ଼େଇକି ନେଇକି ଯିବା ପାଇଁ କେଉଁ ଟାଇପ୍ର ମେଡ଼ିକେସନ୍ସ ଅଛି, ସେଇଭଳିଆ ମେଡ଼ିକେସନ୍ସ, କେତେଟା ଇଞ୍ଜେକ୍ସନ୍ସ ଅଛି ଯେଉଁଟା ପେସେଣ୍ଟକୁ ଯେତେବେଳେ କନସିଭ୍ ହେବେ ସେଇ ଦିନଠୁ ଆରମ୍ଭ କରିକି ଏମିତି ବି ଇଞ୍ଜେକ୍ସନ୍ସ ଅଛି ଯେଉଁଟା ପେସେଣ୍ଟକୁ ଡେଲି ନେବାକୁ ପଡ଼ିବ କମ୍ପ୍ଲିଟିଂ ପୁରା 9 ମାସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ, ଯାହାର ଆଣ୍ଟିବଡି ପ୍ରୋବ୍ଲେମ୍ସ ଥିବ। ଏଇଟା ପେସେଣ୍ଟଙ୍କ ପାଇଁ ଟିକେ ଫାଇନାନ୍ସିଆଲି ଟିକେ କଷ୍ଟ ହେଇପାରେ, କିନ୍ତୁ ଏଇଭଳିଆ ଯେଉଁ ପେସେଣ୍ଟମାନଙ୍କର ପ୍ରୋବ୍ଲେମ୍ସ ଥିବ, ତ ସେଇ ପେସେଣ୍ଟମାନଙ୍କ ପାଇଁ ଏଇଭଳିଆ ଇଞ୍ଜେକ୍ସନ୍ସଟା ନେଲେ ତାଙ୍କୁ ବେନିଫିଟ୍ ସେମାନେ ପାଏ। ତ ଏଇଭଳିଆ କେତେଟା ମେଡ଼ିସିନ୍ସ, ମେଡ଼ିକେସନ୍ସ, ଇଞ୍ଜେକ୍ସନ୍ସ, ଟ୍ୟାବଲେଟ୍ସ ଏଇଟା ସବୁ ଅଛି, ଯେଉଁଟା ନେଲେ ଡେଫିନେଟଲି ପେସେଣ୍ଟମାନେ ଏଇଭଳିଆ ବାରମ୍ବାର ଆବର୍ସନରୁ ସେମାନେ ରିଲିଫ୍ ପାଇପାରିବେ। ସେଥିରେ ଯଦି ଡେଫିନେଟଲି ଏଇସବୁ ଟ୍ରିଟମେଣ୍ଟ ପାଇଁ ଟିକେ ସେମାନେ ନିହାତି ଦରକାର କି ସେମାନେ ଗୋଟେ ନିୟରେଷ୍ଟ ଫର୍ଟିଲିଟି ସେଣ୍ଟରରେ ଯାଇକି କନସଲ୍ଟ କରିବେ, ତାହେଲେ ଏଇଭଳିଆ କେସେସ୍କୁ ଯିଏ ଏଇ ଡକ୍ଟରମାନେ ଯିଏ ବେଶୀ ହ୍ୟାଣ୍ଡେଲ୍ ବି କରିଥିବେ, ସେମାନେ ତାଙ୍କୁ ପ୍ରପର୍ ୱେରେ ତାଙ୍କୁ କାଉନସେଲ୍ କରିପାରିବେ କେଉଁ ଟାଇପ୍ର ଟ୍ରିଟମେଣ୍ଟ କରିବା କଥା, ଯେଉଁଟାକି ତାଙ୍କୁ ଗୋଟେ ହେଲ୍ଦି ସକ୍ସେସଫୁଲ୍ ଗୋଟେ ପ୍ରେଗନେନ୍ସି ଆଉଟକମ୍ ଦେଇପାରିବେ।
ବାରମ୍ବାର ଗର୍ଭପାତର କାରଣ ଓ ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।